ଜ୍ୱରରେ ପୀଡ଼ିତ ହେବା ଇଏ ହେଉଛି ଗୋଟେ ଲୋକ ଉପଚାର କଥା। କିନ୍ତୁ ପୁରୀରୁ ଠାକୁର ଆସିକି ତିନିଥର ନବକଳେବର ହେଇଥିଲେ। ସିଏ ଆସିଥିଲେ ଜଗନ୍ନାଥଙ୍କ ପାଖକୁ। ଆସିଲେ, ସେ ଦେଖିଲା ପରେ ଭାବିଲେ, ଇଏ ତ ମୋ ପ୍ରଭୁ ନୁହନ୍ତି। ମୋ ପ୍ରଭୁଙ୍କର ଶୁଣ୍ଢ ବାହାରିଥାଏ, ଆଗରେ ଦାନ୍ତ ଥାଏ। ଏତେ ପଣ୍ଡାମାନେ କୁହନ୍ତି ଯେ ଠାକୁରଙ୍କ ଦେହ ଅଟୋମେଟିକାଲି ଜ୍ୱର ଆସିଲେ, ଯେମିତି ଆମର ଯେମିତି ଜ୍ୱର ଆସିଲେ ଦେହଟା ତାତି ଉଠେ, ଠାକୁରଙ୍କ ଦେହଟା ତାତି। ତେଣୁ
ଇଏ ହେଉଛି 1800 ମସିହାର କଥା।
Hi friends, welcome to my channel. ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା ଗଡ଼ଖୋର୍ଦ୍ଧାର ନୀଳାକ୍ଷେତ୍ରର ଜଗନ୍ନାଥଙ୍କ ବିଷୟରେ। ଆଜ୍ଞା, ପ୍ରଭୁଙ୍କର କ'ଣ ନୀଳା ଅଛି ଏଠାରେ?
ଇଏ ତ ମନ୍ଦିର ବହୁତ ପୁରୁଣା, ବୁଝିଲେ କି ଯବନମାନଙ୍କ ଆକ୍ରମଣ କାଳରୁ, ଆକ୍ରମଣ ପରେ ପୁରୀରୁ ଠାକୁର ଆସିକି ଏଠି ତିନିଥର ନବକଳେବର ହେଇଥିଲେ। ତିନିଥର ନବକଳେବର ହେଲେ ପୁନର୍ବାର ପୁଣି ଯେତେବେଳେ ମନ୍ଦିର, ଜଗନ୍ନାଥ ମନ୍ଦିର ପୁଣି ଖାଲି ପଡ଼ିଲା, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କରେ ପୁଣି ଏଠୁ ଦାରୁ ନେଇକି ସେଠି ପ୍ରତିଷ୍ଠା କରିକି ରଖାଯାଏ। କିନ୍ତୁ ତାଙ୍କେ ଏଠି ଠାକୁର ରହିଥିଲେ, ତାଙ୍କର ଅବସ୍ଥାନ ସ୍ୱରୂପ ରାଜା ଏଠି ପୁନର୍ବାର ମନ୍ଦିର ପ୍ରତିଷ୍ଠା କରିଥିଲେ। କିନ୍ତୁ କାଳକ୍ରମେ ସେ ମନ୍ଦିର ଅବକ୍ଷୟ ହେଇଯାଇଥିଲା। ପରେ ତାପରେ 2014 ମସିହାରେ ଆମର ଖୋର୍ଦ୍ଧାରେ କିଛି ବୁଦ୍ଧିଜୀବୀ ମନ୍ଦିରଟିକୁ ପୁନର୍ବାର ପ୍ରତିଷ୍ଠା କରି ଏଠି ଦାରୁଦିଅଙ୍କୁ ପୁରୀରୁ ପୁରୀ ପଣ୍ଡିତ ମାନେ ଆମର ଯେଉଁ ଅଛନ୍ତି ପଣ୍ଡିତମାନଙ୍କୁ ଡାକିକି, ପଣ୍ଡା ଡାକିକି ତାଙ୍କର ଏଠି ଠାକୁରଙ୍କୁ ତିନି ମୂର୍ତ୍ତି, ଚତୁର୍ଥା ବିଗ୍ରହଙ୍କୁ ପ୍ରତିଷ୍ଠା କରିଥିଲେ। 2014ରୁ ଆଜି 2023 ପର୍ଯ୍ୟନ୍ତ ଠାକୁରଙ୍କର ସବୁ ନୀତିକାନ୍ତି ପୁରୀ ନୀତିକାନ୍ତି ଅନୁସାରେ ଏଠି ହେଉଛି। ଏବେ 2 ବର୍ଷ, ଖୁସିର କଥା ଯେ ଏବେ 2 ବର୍ଷ ହେଲା ରଥ କାର୍ଯ୍ୟ ମଧ୍ୟ ଏଠାରେ ରଥଯାତ୍ରା ମଧ୍ୟ 2 ବର୍ଷ ହେଲା ହେଉଛି। ତେଣୁ ଇଏ ଆଜି ହେଉଛି ପବିତ୍ର ଆମର ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର 108 ପାଣିରେ ଗାଧେଇକି ଜ୍ୱରରେ 15 ଦିନ ପୀଡ଼ିତ ହୁଅନ୍ତି। ଇଏ ଜ୍ୱରରେ ପୀଡ଼ିତ ହେବା ଇଏ ହେଉଛି ଗୋଟେ ଲୋକ ଉପଚାର କଥା। କିନ୍ତୁ ପ୍ରକୃତରେ ଠାକୁରଙ୍କର ଗୁପ୍ତ ନୀତି ହୁଏ, ଯେଉଁଟାକି କେହି ସାଧାରଣ ଲୋକ ଜାଣନ୍ତି ନାହିଁ। ସାଧାରଣରେ ଠାକୁର ଜ୍ୱରରେ ପଡ଼ିଛନ୍ତି ବୋଲି ଗୋଟେ କୁହାଯାଏ, କିନ୍ତୁ ଠାକୁରଙ୍କର ମାନେ କେତେ ନୀତିକାନ୍ତି ଥାଏ, ଯେଉଁଟାକି ଦଇତାପତି ସେବକମାନେ ହିଁ କରିଥାନ୍ତି। କିନ୍ତୁ ପୁରୀରେ ଏଇଟା ଯେତେ ଇଏ ଆଡ଼ମ୍ବର ସହକାରେ କରାଯାଉଛି, କିନ୍ତୁ ଇଏ ପୁରୀ ନହେଲେ ମଧ୍ୟ ଏଠି ତାର ସାମ୍ନା, କିନ୍ତୁ ଏଠି ସେଇଭଳି କିଛି ଅଳ୍ପ ଅଳ୍ପରେ କାର୍ଯ୍ୟକ୍ରମ କରାଯାଉଅଛି। ତେଣୁ ଆଜି ହେଉଛି ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାଟି ହେଉଛି ଏହା ମନ୍ଦିରରେ ଗୋଟେ ପ୍ରଚଳିତ କଥା କ'ଣ ନା, ଆମର ଜଣେ ଭକ୍ତ ଥିଲେ ଗଣପତି ଭଟ୍ଟ, ସିଏ ହେଲେ ମହାରାଷ୍ଟ୍ରର। ସିଏ ଆସିଥିଲେ ଜଗନ୍ନାଥଙ୍କ ପାଖକୁ। ସିଏ ମାନେ ମହାରାଷ୍ଟ୍ର ଗଣପତି ଭଟ୍ଟଙ୍କର ଆରାଧ୍ୟ ହେଲେ ଗଣେଶ। ସିଏ ଭାବିଥିଲେ ଯେ ଗଣେଶ ମାନେ ସିଏ ଦୁନିଆରେ ଭାବିଥିଲେ ଗଣେଶ ହିଁ ଜଣେ ଭଗବାନ, କିନ୍ତୁ ସେ ଜଗନ୍ନାଥଙ୍କୁ ଭାବୁନଥିଲେ ଯେ। କିନ୍ତୁ ଯେତେବେଳେ ସେ ପୁରୀକି ଥରେ ଆସିଥିଲେ, ତାର ପୂର୍ବଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଯେତେବେଳେ ସେ ଆସିଛନ୍ତି, ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦେଖିଲେ, ସେ ଦେଖିଲା ପରେ ଭାବିଲେ, ଇଏ ତ ମୋ ପ୍ରଭୁ ନୁହନ୍ତି। ମୋ ପ୍ରଭୁଙ୍କର ଶୁଣ୍ଢ ବାହାରିଥାଏ, ଆଗରେ ଦାନ୍ତ ଥାଏ, ଏତେ ବଡ଼ ଢୋଲା ପେଟ, ଇଏ ହସ୍ତପଦ ବିହୀନ, ଇଏ କ'ଣ ଭଗବାନ? ଇଏ ଭାବିକି ମନ ଦୁଃଖରେ ଯାଇକି ସମୁଦ୍ର କୂଳକୁ ପଳେଇ ଗଲେ। ଯେତେବେଳେ ମନ ସମୁଦ୍ର କୂଳରେ ଯାଇକି ରହିଲେ, କହିଲେ, ମୁଁ ଆସିଥିଲି ମୋ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସମସ୍ତେ କହୁଥିଲେ ଭଗବାନ ଏଇଠି ଅବସ୍ଥାନ କରୁଛନ୍ତି, ଇଏ ତ ମୋ ଭଗବାନ ନୁହନ୍ତି। ତେଣୁ ଇଏ କ'ଣ କାଠ ମୂର୍ତ୍ତି, ମୋ ମୂର୍ତ୍ତି ତ ଅଲଗା ପ୍ରକାର କହି ସେ ଯାଇକି ସମୁଦ୍ର କୂଳରେ ମନ ଦୁଃଖରେ ମନ ଦୁଃଖ ମାନେ ଇଏ ରହିଲେ। ରହିଲା ପରେ ରାତ୍ରିର 12ଟା ଗୋଟେ ସମୟରେ ତାଙ୍କୁ ଭଗବାନ ସ୍ୱପ୍ନାଦେଶ ହେଲେ ଯେ ତୁ ଯାହାକୁ ଦେଖିବାକୁ ଆସୁଥିଲୁ, ବିଚଳିତ ହୁଅନା, କାଲି ସ୍ନାନ ମଣ୍ଡପରେ ମୋତେ ତାକୁ ସେଇ ରୂପରେ ଦର୍ଶନ କରିବୁ। ସତକୁ ସତ ତାପରେ ରାଜାଙ୍କୁ ନିର୍ଦ୍ଦେଶ ହେଲା ଯେ ମୋତେ କାଲି ତୁମେ ଗଜାନନ ବେଶରେ ମାନେ ବେଶ କରେଇବ। ତାପର ଦିନ ସକାଳେ ଯେତେବେଳେ ସିଏ ପୁନର୍ବାର ସମୁଦ୍ର କୂଳରୁ ଆସିକି ସ୍ନାନ ମଣ୍ଡପରେ ପହଞ୍ଚ, ଜଗନ୍ନାଥ ଶ୍ରୀମନ୍ଦିର ପାଖରେ ପହଞ୍ଚନ୍ତି, ଦେଖିଲେ ଦି ବିଗ୍ରହ ଗଜାନନ, ଗୋଟେ ଧବଳ ହାତୀ, ଗୋଟେ କଳା ହାତୀ ରୂପରେ ଦୁଇ ଜଣଙ୍କ ବିଜମାନ ହେଇଛନ୍ତି। ତେଣୁ ତାଙ୍କରି ସେ ଗଣପତିଙ୍କ ଇଏ ଉଦ୍ଦେଶ୍ୟରେ ଏ ବେଶଟି କରାଯାଏ, ଗଜାନନ ବେଶଟି କରାଯାଏ। ସେ ଦିନଠୁ ଆଜି ପର୍ଯ୍ୟନ୍ତ ଏ ବେଶଟି ଚାଲୁ ଅଛି। ଆଉ
ଜଗନ୍ନାଥ କେତେ ପାଣିରେ ଗାଧାନ୍ତି?
ଜଗନ୍ନାଥ ଗାଧାନ୍ତି 35 ଗରା ପାଣିରେ, ବଳଭଦ୍ର ଗାଧାନ୍ତି 33 ଗରା ପାଣିରେ, ମା ଗାଧାନ୍ତି 22 ଗରା ପାଣିରେ, ପ୍ରଭୁ ସୁଦର୍ଶନ ଗାଧାନ୍ତି 18 ଗରା ପାଣିରେ। ଏମିତି ହେଲା ଆମର 108 ଗରା ପାଣିରେ ଗାଧୁଆ ହୁଏ। ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସରିଲା ପରେ ଠାକୁରମାନେ ଗର୍ଭଗୃହକୁ ବିଜେ କରିବେ। କିନ୍ତୁ ଗର୍ଭଗୃହକୁ ଗଲାବେଳେ ଆମର ଯେଉଁ କଳାହାଟ ଦ୍ୱାର ଅଛି, ସେଠି ସାତ ପାହାଚ ଡେଇଁଲା ପରେ କଳାହାଟ ଦ୍ୱାରଟି ପ୍ରଭୁଙ୍କ ଦେହରୁ ଗୋଟେ ପ୍ରକାର ଉତ୍ତାପ ଆସେ, ଯେଉଁଟାକି ପଣ୍ଡାମାନେ କୁହନ୍ତି। ଆମେ ତ ରୂପକାର ସେବକ, ଆମେ ତ କିଛି ନାହିଁ। ପଣ୍ଡାମାନେ କୁହନ୍ତି ଯେ ଠାକୁରଙ୍କ ଦେହ ଅଟୋମେଟିକାଲି ଜ୍ୱର ଆସିଲେ, ଯେମିତି ଆମର ଯେମିତି ଜ୍ୱର ଆସିଲେ ଦେହଟା ତାତି ଉଠେ, ଠାକୁରଙ୍କ ଦେହଟା ତାତି। ତେଣୁ ଠାକୁର ଆଉ ଆସ୍ଥାନକୁ ବିଜେ କରନ୍ତି ନାହିଁ। ଯେଉଁ ରତ୍ନବେଦୀରେ ବିଜେ କରିଥାନ୍ତି, ସେ ରତ୍ନବେଦୀରେ ବିଜେ ନ କରିକି ସେଇଠି ରହିଯାଆନ୍ତି। ସେଇଠି ରହିକି ତାଙ୍କ କିନ୍ତୁ ଜଗନ୍ନାଥଙ୍କୁ ଏଇ ଯେଉଁ 15 ଦିନ ଆଉ ଦର୍ଶନ କରିପାରିବେନି, ଠାକୁରଙ୍କର ଗୁପ୍ତ ନୀତି ହେବ। ତାଙ୍କ ପ୍ରତିନିଧି ସ୍ୱରୂପ ତିନି ଜଣ ଦେବତା ଆମର ସେ ତାଙ୍କ ସ୍ଥାନରେ ପୂଜା ପାଆନ୍ତି। ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ ପୂଜା ପାଆନ୍ତି, ବଳଭଦ୍ରଙ୍କ ସ୍ଥାନରେ ବାସୁଦେବ ପୂଜା ପାଆନ୍ତି, ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପୂଜା ପାଆନ୍ତି। ତେଣୁ ଗୋଟେ ତାଟି ରଖାଯାଏ, ତାଟି ଆରପଟେ ଭଗବାନ ଜଗନ୍ନାଥଙ୍କୁ ରଖାଯାଏ, ତାଟି ସାମ୍ନାରେ ଏ ତିନି ମୂର୍ତ୍ତିକି ରଖି ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ 15 ଦିନ ପରେ ଗୋଟେ ଦିନ ଆସେ ନବଯୌବନ ଦର୍ଶନ। ଯେଉଁ ନବଯୌବନ ଦର୍ଶନ ଦିନ ଠାକୁର ପୁନଃ ନବଯୌବନ ରୂପ ପ୍ରାପ୍ତି ହୁଅନ୍ତି। ପ୍ରାପ୍ତି ହେଲା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ତାର ପରବାସୀ ପ୍ରଭୁ ରଥଯାତ୍ରା କରିବାକୁ ଯାତ୍ରା କରେ।
ଏ ମନ୍ଦିର କେବେ ନିର୍ମାଣ ହେଇଛନ୍ତି ଜାଣିଛନ୍ତି କି ଆପଣ?
ନାଇଁ ଆଜ୍ଞା, ସେ ବିଷୟରେ ମୁଁ ତ 2015 ମସିହାରୁ ଆସିକି ମନ୍ଦିର ସଂଶ୍ଳିଷ୍ଟ। ଆମର ଅଛନ୍ତି ସହଯୋଗୀ, ତାଙ୍କ ପରିଚାଳକ ମହୋଦୟ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ। ଜୟ ଜଗନ୍ନାଥ।
ଆଜ୍ଞା, ଏ ମନ୍ଦିର କେବେ ନିର୍ମାଣ ହେଇଥିଲା?
ଇଏ ହେଉଛି 1800 ମସିହାର କଥା। 1800 ଯେତେବେଳେ ଇଂରେଜ ସରକାର ମାନେ ତାଙ୍କ ରାଜତ୍ୱ ଚାଲିଥିଲା, ସେତେବେଳେ ରଜା ଏଠି ମନ୍ଦିର ନିର୍ମାଣ କରିଥିଲେ। ଜଗନ୍ନାଥଙ୍କୁ ରଖିନଥିଲେ, ମାଆଙ୍କୁ ରଖିଥିଲେ। ତା ପରବର୍ତ୍ତୀ କାଳରେ ଇଏ ମନ୍ଦିରଟି ଶୂନ୍ୟ ହୋଇଗଲା, କାରଣ ଇଂରେଜମାନେ ଆକ୍ରମଣରେ ୟାକୁ ସ୍ଥାନାନ୍ତରିତ କରିଦିଆଗଲା ଠାକୁରଙ୍କୁ। ତାପରେ ବାଲୁଗାଁକୁ ନେଇଗଲେ। ତାପରେ ରଜାଙ୍କୁ ଆଦେଶ ହେଲା ଯେ ମୋତେ ଏଠି ରଖିଛନ୍ତି, ତେବେ ମୋତେ ଏଠୁ ଶୀଘ୍ର ନେଇଯାଅ। ସେ ସେଠୁ ଆଣିକି ଏଇଠି ରଖିଲେ, ଏଇଠି ଲୁକାୟିତ ଭାବେ ରଖିଲେ। ତାପରେ ରଜା ଏଠୁ ବନଯୋଗ କରିକି ନେଇଗଲେ ପୁରୀ। ଏ ଜାଗାର ମୂଲ୍ୟ ବହୁତ ବେଶୀ। ଏ ଜାଗାକୁ ଯଦି ଆମେ ଆହୁରି ତାଡ଼ିବା, ତାହେଲେ ଅନେକ କଥା ବାହାରିବ। କହିଲେ 1800 ମସିହାର କଥା ଇଏ ନୂଆ ନୁହେଁ। ଏ ଠାକୁର ଶୂନ୍ୟ ମନ୍ଦିର ଥିଲା। 1912 ମସିହାରେ ଆମେ ସମସ୍ତେ ଏକାଠି ହେଲୁ। ଏକାଠି ହେଇକରି ଆମେ ଏଠାକୁ ପୁନରୁଦ୍ଧାର କଲୁ, ଠାକୁରଙ୍କୁ ବସେଇଲୁ। ସେଇଦିନଠୁ ପୁରୀର ନୀତିକାନ୍ତି ଅନୁସାରେ ଯାହା ଆମ ରୂପକାର କହିଲେ, ପୁରୀର ନୀତିକାନ୍ତି ଅନୁସାରେ ସେଇଟା ସେ ଅନୁସାରେ ବେଶ ହୁଏ, ପ୍ରାୟ 15ଟା ବେଶ, 25ଟା ପର୍ବ। ତେଣୁ ସେଇ ଅନୁସାରେ ଆମେ ଏଇଟା ଚାଲିଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ୟାଠୁ ଭଳି ବଡ଼ ଦୁନିଆ ଆଉ କିଛି ନାହିଁ। ଠାକୁର ଗାଧଉଛନ୍ତି। ସେ ତ ଅନେକ କଥା କହିସାରିଲେଣି, ମୋ ରୂପକାର କହିସାରିଲେଣି, ତାହା ବି ନିତାନ୍ତ ସତ୍ୟ ଅଟେ। ତେଣୁ ଏଇ ହିସାବରେ ଆମେ ବର୍ତ୍ତମାନ ଚାଲିଛୁ। ୟା ପରେ ଆମେ ରଥ ଯାତ୍ରା ହେବେ, ଠାକୁର ରଥ କାମ ସବୁ ବିଜେ କରି ପୁଣି ମାଉସୀ ମନ୍ଦିରକୁ ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ଜାଣିଲେ କେବେ ଏ ମନ୍ଦିରଟି ଆରମ୍ଭ ହୋଇଥିଲା, ଜଗନ୍ନାଥଙ୍କର କାହିଁ ଗଜାନନ ବେଶ ହୁଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।